ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଭଲରେ ଅଛନ୍ତି ନା? ନୂଆ ବର୍ଷରେ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। 2024 ଚାଲନ୍ତୁ, ମହାପ୍ରଭୁଙ୍କ କୃପାରୁ ସମସ୍ତେ ଭଲରେ ରହୁ। ଯେଉଁମାନେ ସବସ୍କ୍ରାଇବ୍ କରୁଛନ୍ତି, ସେମାନଙ୍କୁ ମୋର ଅଶେଷ ଅଶେଷ ଧନ୍ୟବାଦ। ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଯେଉଁମାନେ କରିନାହାନ୍ତି, କରନ୍ତୁ। ହେଲା, ଚାଲନ୍ତୁ ଆଗକୁ ଯିବା। ଆଜି ନୂଆ ରେସିପି କରିବି। ଆଗକୁ ରୋଷେଇ ଗୁଡ଼ାକ ମୁଁ ଦେଖେଇବି। ଦେଖିବା, ମାଟି ଆଳୁ, ଆଳୁ ଦେଇକିନି ଭାଜୁଛି, ରୋଷେଇ ହେବ। ଚୁଙ୍ଗୁଡ଼ି ମାଛ ଅଳ୍ପ ଆଣିଥିଲେ, ତାକୁ ଭାଜି ଦେଇଛନ୍ତି। ଏପଟରେ ଛେଚିକି କିଛି ଖାଇଛନ୍ତି। ସେ ଦେଖନ୍ତୁ, ଖାଇଲେଣି। ଛେଚା ହେଇ ଛେଚିଦେଲି ଅଳ୍ପ କିଛି ଖାଇଲେ। ଆଉ ଏଇଟା ଭଜା ଅଳ୍ପ କିଛି ଅଛି, ସେ ଖାଇବ ଭଜା। ଏଇଟା ଭାଜୁଛି। ଭାଜି ସାରିଲେ ବାହାର କରିବି। ଚିଙ୍ଗୁଡ଼ି ମାଛଟା ଯେଉଁ ଭାଜିଦେଲି, ଅଧିକା ତେଲ ଦେଇଥିଲି, ସେଟା ଟିକେ ଇଏ ହେଇଗଲା ବୋଲିକି ଆଳୁ, ମାଟି ଆଳୁକୁ ଆଳୁ ଭାଜି ଦେଇଛି। ଆଜି ଆଣିଛନ୍ତି ଭାକୁର ମାଛ। ହଳଦୀ ଲୁଣ ଗୋଳେଇ ଦେଇଛି ଧୋଇ ଧାଇକିଣି। ଚାଲନ୍ତୁ ଭାଜିବା। ଦେଖନ୍ତୁ, ମାଛଟା ଭାଜିଦେବା। ମାଛଟା ଭାଜି ସାରେ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ପିଆଜ ରସୁଣ ଟିକେ ଚପିଂ କରିବି, ତା ଦେହରେ ଟମାଟର ବି ଦେଇଦେବି ଚପିଂ କରିବା ପାଇଁ। ଦେଖନ୍ତୁ, ଆଉ ତାପରେ ମସଲା ବାଟି ଦେଇଛି, ଅଦା, ରସୁଣ ଆଉ ପିଆଜ ଅଳ୍ପ ଟିକେ, କଞ୍ଚା ଲଙ୍କା 2ଟା। ଅଳ୍ପ ମସଲା କରୁଛି, ଏଥିରେ ଚପିଂ ସବୁ କରିଦେବି। ଏଟା ହେଇଗଲା। ଦେଖନ୍ତୁ, ଦେଖନ୍ତୁ, ହେଇଗଲା। ତେଲ ଦେଲି, ଟିକେ ଫୁଟଣ ଦେଉଛି। ଫୁଟଣଟା ଫୁଟିଗଲାଣି, ଦେଇଦେବା ପିଆଜ ରସୁଣ ଚପିଂ କରିଛି, ଦେଇଦେବା। ତେଲ ଗୁଡ଼ାକ ମାଛରେ ଅଧିକା ଟିକେ ହେଇଯାଇଥିଲା, ତେଲ ବି ଖାଇଲାନି ମାଛ, ବଡ଼ ମାଛଟା ବୋଲିକି। ଦେଖନ୍ତୁ, ନୂଆ ଷ୍ଟାଇଲରେ କରିମି। ପିଆଜଟା ଦେଇଦେଇଛି। ଦେଖନ୍ତୁ, ଏଇଟା ଦେଇଦେଉଛି। ଏଇଟା ଭାଜିଥିଲି, ଭଜା ହେଇଥିଲା, ଦେଇଦେବା। ଦେଇଦେବା ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ମସଲା ଦେଇଦେବା। ସବୁ ରକମ ଅଦା ଦେଲି, ରସୁଣ ଆଉ ଜିରା ଦେଇନି, ଜିରାଟା ଜିରା ଗୁଣ୍ଡଟା ଦେବା। ଅଦା ରସୁଣ ଟିକେ, ଅଳ୍ପ ଟିକେ ସୋରିଷ ଦେଇଛି ନା, ଲୁଣ, ଜିରା ଆଉ ପାନମଧୁରୀ ଆଉ ଧନିଆ। ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ପାନମଧୁରୀ, ଲୁଣ, ଏସବୁ ମସଲା ଗୁଡ଼ାକ ଦେଇଦେବି। ମସଲାଟା ଅଧା ହେଇଛି, ଦେଇଦେଲି ପାଣି। ଅଳ୍ପ ପାଣି ଦେଇ ଘୋଡ଼େଇ ଦେବେ। ସିଝିଗଲା ପରେ ଆଉ ଅଲଗା ଜିନିଷ ଦେଉଛି। ଦେଖନ୍ତୁ, ଦେଖିବା, ମ୍ୟାଜିକ୍ ମସଲା ଦେଲି। ଦେଇଦେବା ଟମାଟର ଗୁଡ଼ାକ, ଗୋଳେଇ ଦେବା। ଏବେ ପୁରା ତେଲ ଇଏ ହେଇଗଲାଣି। ଦେଖନ୍ତୁ, ପୁରା ଆଳୁ ସିଝି ଯାଇଛି। ଏଟାକୁ ସନ୍ତୁଳି ଦେଲେ ହେଇଯିବ। ଆଉ ଟିକେ ସନ୍ତୁଳିବେ, କାହିଁକି ଟମାଟରଟା ପଡ଼ିଛି ନା, କଞ୍ଚାଳିଆ ଲାଗିବ। ପୁରା ହେଇଗଲାଣି। ଏବେ ଦେଇଦେବା ପାଣି। ପୁରା କମ୍ପ୍ଲିଟ୍ ହେଇଗଲାଣି, ମାନେ ପାଣିଟା ଦେଇଦେବା। ନୂଆ ଷ୍ଟାଇଲର ତରକାରୀ କରିଛି ଆଜି, ଦେଖନ୍ତୁ। ମସଲା ଦେଇଛି, ୱିଥ୍ ଚପିଂ କରିକି ଦେଇଛି। ପୁରା ହେଇଗଲାଣି, ଦେଖନ୍ତୁ। ଦେଇଦେବା ମାଛ। ମାଛଟା ଦେଲେ ଗୋଟେ ମାନେ 5 ମିନିଟ୍ ଖଣ୍ଡ ରଖିଲା ପରେ ଦେଇଦେବେ। ତା ଦେହରେ ଦେଇଦେବି 2ଟା କଞ୍ଚା ଲଙ୍କା। ତାପରେ ଘୋଡ଼େଇ ଦେବା। ଦେଖନ୍ତୁ, କଲରା ଭଜାଟା କରୁଛି। କଲରା ଆଇଁଷ, ଆମର ଅଧେ ଆଇଁଷ ଖାଉଛନ୍ତି, ଅଧେ ସାଧା। ଶାଶୁ ବୋହୂ ତ ଆମେ ଆଇଁଷ ବେଶୀ ଖାଉନି। ରୋଷେଇ କରୁଛି, ଦେଖନ୍ତୁ, ଭଲ ଭଲ ରୋଷେଇ, କିନ୍ତୁ ଆଇଁଷ ଖାଏନି। ଭଜାଟା କରୁଛି। ଆହୁରି ଗୋଟେ କୋବି, ବନ୍ଧାକୋବି କରିବି। ଦେଖିବି, ଟାଇମ୍ ହେବ ଯଦି କରିବି, ନହେଲେ ସରେଇଦେବି ଏତିକି।
ଦେଖନ୍ତୁ, ମାଛ ତରକାରୀ କମ୍ପ୍ଲିଟ୍ ହେଇଗଲା, ବନ୍ଦ କରିଦେଇଛି। ଦେଇଦେବା ଧନିଆ ପତ୍ର, ଟିକେ ଗୋଳେଇ ଦେବା। ବନ୍ଦ କରିସାରିଲା ପରେ ଧନିଆ ପତ୍ର ପକାଇଲେ ବାସ୍ନାଟା ରହିବ। ଅଛି ଛୋଟ ଛୋଟ ଦେଶୀ ଲୋକ ଆଣୁଥିବେ, ଯେ ବାରିରେ କରିଥିବେ, ସେଇମାନଙ୍କ ଠାରୁ ପାଇବେ ଯଦି ଆଣିବେ, ଭଲ ହେବ। ଆଉ ଏଠି ତ ମାଛ ଆଉ ଆକୁ ସବୁ ରଖିଛି, ଯଦି ରାତିରେ କରିଦେବି ନହେଲେ ଖାଇବେ। ଆଉ କୋବି କାଟିକି ରଖିଛି, ବନ୍ଧାକୋବି କରିନି, ରଖିଛି, ଦେଖି ସୁବିଧା ହେବ କରିବି, ନହେଲେ ରଖିଦେବି ଏତିକିରୁ। ଏ ତରକାରୀଟା ଦେଖିଦେଲି। ଦେଖନ୍ତୁ, ଦେଖନ୍ତୁ ଖାଇବା ଦେଖନ୍ତୁ। ଗାଜର ହାଲୁଆ ଦେଇଛି, ଗୋଟେ ଚଟଣି ଦେଇଛି, ଧନିଆ ଚଟଣି, ଭଜା ଆଉ ମାଛ ତରକାରୀ। ଆମର ଇଏ ଖାଉଛନ୍ତି। ଏତିକିରେ ରହୁଛି, ଆଉ କିଛି ଦେଖେଇ ପାରିବିନି। ଜୟ ଜଗନ୍ନାଥ।